ହାରିବେ ବୋଲି ସେଥିପାଇଁ ମଝିରେ ଯାଇକି ଆଖିରେ ଗୋଟେ ପଟି ପିନ୍ଧିକି ବୁଲୁଛନ୍ତି। ଆଗରୁ ଶୋ କରୁଛନ୍ତି ଯେ ମୁଁ ପଟି ପିନ୍ଧିକି ବୁଲୁଥିବାରୁ, ବେଶୀ ବୁଲାବୁଲି କରିପାରୁନଥିବାରୁ ମୁଁ ହାରୁଛି। ଏ ଗୟାଧର ଧଳ, ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି। ମୋଦି ଲହର ସେଟା ଜଣା ପଡ଼ିଗଲାଣି। ଯେଉଁ ଚାରି ପର୍ଯ୍ୟାୟ ନିର୍ବାଚନ ଯାଇଛି, ସେଥିରେ ପ୍ରମାଣ ହେଇସାରିଲାଣି, ସିଏ ବି ଜାଣିସାରିଲେଣି। ତେଣୁ ସେ ବାଧ୍ୟ ହେଇକି ଓଡ଼ିଶାକୁ ଖାଲି ଦୌଡ଼ୁଛନ୍ତି। ଓଡ଼ିଶାରେ ଆସିକି ବାରମ୍ବାର ଆସିକି ସଭା କରିବାର ଉଦ୍ଦେଶ୍ୟ ହେଉଛି, ଭାବୁଛନ୍ତି କାଳେ ଓଡ଼ିଶାରେ ତାଙ୍କର ପ୍ଲସ୍ ହେବ, ସେପଟରୁ ଯେଉଁ କମୁଛି ତାକୁ ଭରଣା କରିବେ। ସେ ଅବସ୍ଥାଟା ଭାରତବର୍ଷରେ ମୋଦି ଲହର ନାହିଁ। ଏବଂ ଏବେ ଗୋଟିଏ କଥା ସେ କହୁଛନ୍ତି, ଆଉ ଭାରତୀୟ ଜନତା ପାର୍ଟିର ଗ୍ୟାରେଣ୍ଟି ନାହିଁ କି ଏନ୍ଡିଏର ଗ୍ୟାରେଣ୍ଟି ନାହିଁ, ଗ୍ୟାରେଣ୍ଟି ହେଉଛି ମୋଦି ଗ୍ୟାରେଣ୍ଟି। ଏ କଥା ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କ ଭିତରେ ବି ଆଲୋଚନା, ଆର୍ଏସ୍ଏସ୍ର ବନ୍ଧୁମାନଙ୍କ ଭିତରେ ଆଲୋଚନା। ବର୍ତ୍ତମାନ ମୋଦି ଭିତରେ ଏନ୍ଡିଏ, ଭାରତୀୟ ଜନତା ପାର୍ଟି ଏବଂ ଆର୍ଏସ୍ଏସ୍ ତାଙ୍କ ପରିଚୟ ଖୋଜୁଛି। ଏକଛତ୍ରବାଦ ଆଡ଼କୁ ଦେଶ ଯାଉଛି। ସବୁବେଳେ କହୁଛନ୍ତି ମୋଦି ଦେଇଛି, ମୋଦି ଦେଇଛି, ମୋଦି ଦଉଛି, ମୋଦି ଦବ, ମୋଦି ଗ୍ୟାରେଣ୍ଟି। ବିଜେପି ଗ୍ୟାରେଣ୍ଟି ନାହିଁ, ବିଜେପି ଦେଇଛି ନୁହଁ। ନେତା ଭଲ, ନୀତି ଭଲ, ବିଜେପି ଶାସନ ଦେଖିବା ଚାଲ, ଏ କଥା କହୁଥିଲେ। ଆଜି ସେଟା ପ୍ରମାଣିତ ହେଇଛି। ଅନ୍ୟ ଦଳକୁ ଭାଙ୍ଗିକି ଏବଂ ଇଲେକ୍ଟ୍ରାଲ ବଣ୍ଡରେ ଲକ୍ଷ ଲକ୍ଷ କୋଟି ଟଙ୍କା ରୋଜଗାର କରିକି ଅନ୍ୟ ଦଳର ଲୋକମାନଙ୍କୁ ଇଡି ପୂରେଇକି ତାଙ୍କୁ ଜବରଦସ୍ତ ନେଇଯିବା, ସେମାନଙ୍କୁ ପଇସା ପତ୍ର ଦେଇକି ପ୍ରବର୍ତ୍ତେଇକି ନେବା ଏବଂ ଏ ବିଜେପିରେ ମିଶାଇବା ଚାରିଆଡ଼େ କରୁଛନ୍ତି। ଏ ହେଉଛି ଭାରତୀୟ ଜନତା ପାର୍ଟିର ଚରିତ୍ର ଏବଂ ମୋଦିଙ୍କ ଚରିତ୍ର। ଏବଂ ବିଜେପି ହେଉଛି ୱାସିଂ ମେସିନ୍। ଯିଏ ଅନ୍ୟ ଦଳରେ ଅଛି ସିଏ ଦୁର୍ନୀତିଗ୍ରସ୍ତ, ବିଜେପି ଗଲା ପରେ ସେ ହେଇଗଲା ଦୁର୍ନୀତି ମୁକ୍ତ ହେଇଗଲା। ଭାରତୀୟ ଜନତା ପାର୍ଟି ଗୋଲ୍ଡେନ୍ ଜିରୋ ପାଇବ। ଭାରତୀୟ ଜନତା ପାର୍ଟି ଗୋଲ୍ଡେନ୍ ଜିରୋ। ମୁଁ ଗୋଟେ କଥା ଢଗ ଓଡ଼ିଆର ଗୋଟେ ଅଛି, ହାତ ଗୋଡ଼ ସରୁ ସରୁ ମୁଣ୍ଡଟି ବୋଇତ କଖାରୁ। ହାତ ଗୋଡ଼ ଯେତେକ ଏମ୍ଏଲ୍ଏ ପ୍ରାର୍ଥୀ ଦେଇଛନ୍ତି ତାଙ୍କର ଚାଳ ନାହିଁ କି ଚୁଲି ନାହିଁ। ଇଏ ହେଉଛି ଅବସ୍ଥା। ସେମାନଙ୍କୁ ଉଠିଆ କରିବା ପାଇଁ ତାଙ୍କୁ ଆହୁରି ବର୍ଷେ ସମୟ ଲାଗିବ ପରିଚିତ କରିବା ପାଇଁ ଜନସାଧାରଣଙ୍କୁ। ଇଏ ହେଉଛି ଅବସ୍ଥା। ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ବର୍ଷ ବର୍ଷ ଧରି କାମ କରୁଥିଲେ ସେମାନେ ଆଜି କୋଣଠେସା ହେଇକି ବସିଛନ୍ତି। ଅନ୍ୟ ଲୋକମାନଙ୍କୁ ଦେଇଛନ୍ତି ତାଙ୍କର ରାଜ୍ୟ ନେତୃତ୍ୱ ପଇସା ଖାଇକି, କାହିଁକିନା ଖାଇବାର ତ ଅଭ୍ୟାସଟା ଅଛି ନା, ପଇସା ଖାଇକି ସବୁ ନୂଆ ନୂଆ ଲୋକଙ୍କୁ ଦେଇଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର କଥା। ତେଣୁ ସେ ଲଢ଼େଇ କ'ଣ କରିବେ? ପ୍ରଥମେ ତାଙ୍କ ଲଢ଼ାଲଢ଼ି ସରିଲେ ତ ଅନ୍ୟ କାହା ବିରୁଦ୍ଧରେ ଲଢ଼େଇ କରିବେ। ଭାରତୀୟ ଜନତା ପାର୍ଟି ଭିତରେ ପ୍ରବଳ ଲଢ଼ାଲଢ଼ି, ସିଏ ସେଥିରୁ ଉତ୍ତୀର୍ଣ୍ଣ ହେଲେ ଆଉ କାହା ବିରୋଧୀ ପକ୍ଷ ସହିତ ଲଢ଼େଇ କରିବେ। ତେଣୁ ଗୋଲ୍ଡେନ୍ ଜିରୋ ଭାରତୀୟ କେନ୍ଦ୍ରାପଡ଼ାରେ ଗୋଲ୍ଡେନ୍ ଜିରୋ ପାଇବ। କେନ୍ଦ୍ରାପଡ଼ାରେ ଲଢ଼େଇ ହେବ, ଆପଣ ଦେଖିବେ ବିଜୁ ଜନତା ଦଳ କଂଗ୍ରେସ ସହିତ ଲଢ଼େଇ ହେବ ବିଭିନ୍ନ ଜାଗାରେ। ପଣ୍ଡା ତଳେ କିଏ ବୁଲନ୍ତି କି? ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳରେ ଥିଲେ, କ'ଣ ପାଇଁ ସେ ବିଜେପି କି ଗଲେ? ସେ ତ ବିଜୁ ଜନତା ଦଳ ନବୀନଙ୍କର ଅତି ପ୍ରିୟ ଥିଲେ। ନବୀନ ତାଙ୍କ ହାତ କାଟି ଲେଖିଦେଇଥିଲେ, ତାଙ୍କୁ ଦ୍ୱିତୀୟ ନେତା ଭାବରେ ଗ୍ରହଣ କରୁଥିଲେ, ଓଡ଼ିଶାରେ ରାଜନୈତିକ ଭାବରେ ଦ୍ୱିତୀୟ ନେତା ଭାବରେ ଗ୍ରହଣ କରୁଥିଲେ। ଭାରତୀୟ ଜନତା ପାର୍ଟି ସହିତ ସେ ଲିଆସନିଂ ରଖିଥିଲେ, ନବୀନଙ୍କ ସହିତ ସମ୍ପର୍କ କଟଅଫ୍ ହେଇଗଲା। ଆଜି କ'ଣ କହୁଛନ୍ତି ନା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି। ସେ ତ ବହୁତ ବଡ଼ ପୋଷ୍ଟରେ ଅଛନ୍ତି, ସେ ଆକ୍ଚୁଆଲି କରୁଛନ୍ତି। ମୋର କହିବା କଥା, ଯେଉଁ ସମୟରେ ସେ ଏମ୍ପି ଥିଲେ ତା ପରଠୁ ଆସି ସେ କ'ଣ କରିଛନ୍ତି ଲୋକଙ୍କ ପାଇଁ? କେବେ ଆସିଛନ୍ତି କି? ଭାରତୀୟ ଜନତା ପାର୍ଟି ଆଜି ଯେଉଁ କଥା କହୁଛି, ବୈଜୟନ୍ତ ବାବୁ ଆଜି ଯେଉଁ କଥା କହୁଛନ୍ତି, ସୁଦୁ ମିଛ କଥା, ସୁଦୁ ମିଛ କଥା। 15,000 କୋଟି ଟଙ୍କା ତାଙ୍କର ଛାଡ଼ କରାଗଲା। ବିଜେଡ଼ିରେ ଥିଲେ 15,000 କୋଟି ଟଙ୍କା ନବୀନ ବାବୁ ଛାଡ଼ ଇଲେକ୍ଟ୍ରିକ୍ ବିଲ୍। ଏବେ ନବୀନ ମୋଦି ବାବୁଙ୍କ ପାଖକୁ ଯାଇଛନ୍ତି, ତାଙ୍କ ପାଖରୁ କିଛି ଛାଡ଼ କରିବେ। ସେ ହେଉଛନ୍ତି ପକ୍କା ବେପାରୀ। ତେଣୁ ବେକା ବିଜନେସଟା ଯେଉଁଠି ଚାଲିବ, ବାବୁ ଚାଲିଲେ ସେଠିକି। ତାଙ୍କ ଭିତରେ ନୀତି ନୈତିକତା ଆଉ ନେତା ଭଲ, ଲୋକଙ୍କ କାମ। ବେପାରୀ ନେତା ଆମେ ସ୍ପଷ୍ଟ ଭାବରେ କହିବା ଚାହୁଁଛୁ, ସେ ହେଉଛନ୍ତି ବେପାରୀ ନେତା ଏବଂ ସିଏ ହାରିବେ ବୋଲି ସେଥିପାଇଁ ମଝିରେ ଯାଇକି ଆଖିରେ ଗୋଟେ ପଟି ପିନ୍ଧିକି ବୁଲୁଛନ୍ତି। ଆଗରୁ ଶୋ କରୁଛନ୍ତି ଯେ ମୁଁ ପଟି ପିନ୍ଧିକି ବୁଲୁଥିବାରୁ, ବେଶୀ ବୁଲାବୁଲି କରିପାରୁନଥିବାରୁ ମୁଁ ହାରୁଛି।